ଦର୍ଶନ।
ଦିବ୍ୟାତ୍ମନ, ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଦର୍ପଣର ବ୍ୟବହାର କରିଥାଉ। ଦର୍ପଣର ବିଶେଷତ୍ୱ, ଦର୍ପଣର ବିଶେଷତା ଏହି ଯେ ତାହା ଆମର ଅବିକଳ ପ୍ରତିବିମ୍ବକୁ ଆମକୁ ଦେଖାଇଥାଏ। ଆମର ଠିକ ପ୍ରତିବିମ୍ବକୁ ଆମେ ଦର୍ପଣ ସମ୍ମୁଖରେ ଠିଆ ହେଲେ ବା ବସିଲେ ଦେଖିବାକୁ ପାଇଥାଉ। ଦର୍ପଣ ସମ୍ମୁଖରେ ଆମେ ଯେତିକି ଦୂରରେ ଥିବା, ଦର୍ପଣ ପଛପଟେ ଆମର ପ୍ରତିବିମ୍ବ ଠିକ ସେତିକି ଦୂରତ୍ୱରେ ସୃଷ୍ଟି ହେଇଥାଏ। ପୁନଶ୍ଚ ଦର୍ପଣ ଯେତିକି ସ୍ୱଚ୍ଛ ରହିବ, ଯେତିକି ନିର୍ମଳ ରହିବ, ଯେତିକି ସଫା ରହିବ, ଆମର ପ୍ରତିବିମ୍ବ ସେତିକି ସ୍ୱଚ୍ଛ ଏବଂ ନିର୍ମଳ। ବଡ଼ କଥା ହେଉଛି ଯେ ଏଇଟା ସମସ୍ତଙ୍କର ଶିକ୍ଷଣୀୟ ଯେ ଦର୍ପଣ କେବେ ହେଲେ ମିଛ କହେ ନାହିଁ। ବସ୍ତୁ ଯେପରି ଥିବ, ବସ୍ତୁର ପ୍ରତିବିମ୍ବ ଦର୍ପଣର ପଛପଟେ ଠିକ ସେହିଭଳି ଭାବରେ ଅଙ୍କିତ ହେବ। କଥାଟି ଆସେ, ଜଣେ ଗୁରୁ ଥିଲେ, ଭାରି ଥାଟବାଟରେ ଚଳୁଥିଲେ ଗୁରୁ ଜଣକ। ଅନେକ ଶିଷ୍ୟ ଥିଲେ ତାଙ୍କର। ଉପଭୋଗର କୌଣସି ସାମଗ୍ରୀ ତାଙ୍କ ଆଶ୍ରମରେ ନଥିଲା କହିଲେ ଅତ୍ୟୁକ୍ତି ହେବ। ସମୟ ଗଡ଼ି ଚାଲିଲା। ଗୁରୁ ଥରେ ତୀର୍ଥ କରିବାକୁ ବାହାରିଲେ। ତୀର୍ଥରୁ ଫେରିଲା ପରେ ଶିଷ୍ୟମାନେ ଦେଖିଲେ ଗୁରୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛନ୍ତି। ସମସ୍ତ ସୁଖଭୋଗର ସାମଗ୍ରୀକୁ ଗୁରୁ ଆଶ୍ରମରୁ ଅଲଗା କରିଦେଲେ। ଶିଷ୍ୟମାନଙ୍କୁ କେତେବେଳେ ହେଲେ ଆଉ ଉପଦେଶ ଦେଲେ ନାହିଁ। ଭକ୍ତମାନଙ୍କ ଆଗରେ ପ୍ରବଚନ ଦେବା ବନ୍ଦ କରିଦେଲେ ଗୁରୁ। ଅତି ସାଧାସିଧା ଜୀବନ ଜୀଇବାକୁ ଆରମ୍ଭ କଲେ। ଧୀରେ ଧୀରେ ଶିଷ୍ୟମାନେ ଆଶ୍ରମ ଛାଡ଼ି ଚାଲିଗଲେ। ସମସ୍ତେ ଚାଲିଯିବା ପରେ ଗୁରୁ ଏକା ହୋଇଗଲେ ସିନା, କିନ୍ତୁ ଅତ୍ୟନ୍ତ ଆନନ୍ଦରେ କାଳାତିପାତ କରିବାକୁ ଲାଗିଲେ। ଏକୁଟିଆ ରହିବା ତରିକା ଶିଖିଗଲେ ଗୁରୁ। କେହି ନଥାନ୍ତି ଆଶ୍ରମରେ, ଆଶ୍ରମରେ କୋଳାହଳ ନଥାଏ, ଭକ୍ତମାନଙ୍କର ଆସିବା ମଧ୍ୟ କମି ଯାଇଥାଏ। ପ୍ରାୟ କେତେବେଳେ କେମିତି କେଉଁ ଭକ୍ତ ଥରେ ଅଧେ ଆସନ୍ତି। ଏମିତି ସ୍ଥିତିରେ ଅନେକ ଦିନ ବିତିଗଲା। ଥରେ ଜଣେ ପୁରାତନ ଶିଷ୍ୟ ଆଶ୍ରମ ଦେଇ ଯାଉଥିବା ସମୟରେ ଗୁରୁଙ୍କୁ ଦେଖିବା ପାଇଁ ଆଶ୍ରମ ମଧ୍ୟକୁ ଆସିଲା। ଗୁରୁ ନିର୍ବିକାର ଭାବରେ ଆସନରେ ଉପବେଶନ କରିଥାନ୍ତି, ନିର୍ବିକାର ଭାବରେ ବସିଥାନ୍ତି। ଶିଷ୍ୟଟି ପ୍ରଣିପାତ କରି ପଚାରିଲା, ମହାତ୍ମା ଗୁରୁଦେବ, ଆପଣଙ୍କର ଆଗ ଭଳି ଚଳଣି ହଠାତ୍ କାହିଁକି ବନ୍ଦ ହୋଇଗଲା। ଆଉ ତ ଶିଷ୍ୟମାନେ ଆସୁନାହାନ୍ତି, ଆଉ ତ ଭକ୍ତମାନେ ଆସୁନାହାନ୍ତି, ଆଉ ତ ଲୋକାରଣ୍ୟ ଲାଗି ରହୁନାହିଁ ଆଶ୍ରମରେ। କିନ୍ତୁ ଆପଣଙ୍କର ଚିନ୍ତା ଏବଂ ଚେତନା ମୁଁ ଦେଖୁନାହିଁ କିଛି ପରିବର୍ତ୍ତନ ହୋଇଛି ବୋଲି। ଆପଣ ଖୁବ୍ ଦୀପ୍ତିମାନ ମଧ୍ୟ ଦେଖାଯାଉଛନ୍ତି। ଏସବୁର ରହସ୍ୟ କ'ଣ? ଗୁରୁ ଉତ୍ତର ଦେଲେ, ଅତି ଧୀର ଏବଂ ନମ୍ର ସ୍ୱରରେ କହିଲେ, ବାବା, ମୋ ମନରେ କେତେକ ବୌଦ୍ଧିକ ପ୍ରଶ୍ନର ଉତ୍ତର ନଥିଲା। ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ ଖୋଜି ବୁଲୁଥିଲି ଜଣେ ଗୁରୁଙ୍କୁ। ତୀର୍ଥଯାତ୍ରାରେ ଗଲାବେଳେ ମୋତେ ଜଣେ ଗୁରୁଙ୍କ ସହ ମିଶିବା ସୁଯୋଗ ମିଳିଲା। ଅତି ସାଧାସିଧା ଜୀବନ ବିତଉଥାନ୍ତି ଗୁରୁ ଜଣକ। ତାଙ୍କ ନିକଟକୁ ଯାଇ ମୁଁ ମୋର ପ୍ରଶ୍ନ ତାଙ୍କ ନିକଟରେ ଉପସ୍ଥାପିତ କରିବାରେ ଗୁରୁ ଗୋଟିଏ ଉତ୍ତର ଦେଲେ, ବତ୍ସ, ମୋର ପିତା ଦେହ ଛାଡ଼ିଲା ବେଳେ ମୋ ପ୍ରତି ଉପଦେଶ ଦେଇଥିଲେ ଯେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଦର୍ପଣ। ସେହିଦିନ ଠାରୁ ମୁଁ ମୋ ଭିତରେ ମୋ ନିଜକୁ ଖୋଜୁଛି ଏବଂ ଅନ୍ୟମାନଙ୍କ ପାଖରେ ଯେଉଁ ଦୋଷ ଦେଖୁଛି, ତାହା ମୋ ଦୋଷର ପ୍ରତିଫଳନ ବୋଲି ମୁଁ ଅନୁଭବ କରୁଛି। ବାସ୍, ଗୁରୁଙ୍କର ଏତିକି କଥାରେ ମୋର ଜୀବନ ଦର୍ଶନ ବଦଳିଗଲା। ମୁଁ ଆଶ୍ରମକୁ ଫେରି ଆସିଲି। ଗୁରୁଙ୍କର ସେଇ କଥା ପଦକ ମୋ କର୍ଣ୍ଣ କୁହରରେ ଅନୁରଣିତ ହେଉଥିଲା, ବାରମ୍ବାର ବାଜି ଯାଉଥିଲା। ମୁଁ ମୋର ଜୀବନକୁ ସରଳ କରିଦେଲି। ଅତି ସରଳ ହୋଇ ଅତି ନିରାଡମ୍ବର ଭାବରେ କେମିତି ବଞ୍ଚିବାକୁ ହୁଏ, ତାହା ଅଭ୍ୟାସ କରିବାରେ ଲାଗିଲି ଏବଂ ବର୍ତ୍ତମାନ ମୁଁ ଯେଉଁ ଭୁଲ ଅନ୍ୟମାନଙ୍କ ଠାରେ ଦେଖୁଛି, ତାହା ମୋ ଭୁଲର ପ୍ରତିଫଳନ ବୋଲି ମୁଁ ଅନୁଭବ କରୁଛି। ମୋ ଭିତରେ ଏତେ ଭୁଲ ଥାଇ, ମୋ ଭିତରେ ଏତେ ଅନିୟମିତତା ଥାଇ ମୁଁ କେମିତି କେଉଁ ଉପଦେଶ ପ୍ରବଚନ ମାଧ୍ୟମରେ ଅନ୍ୟମାନଙ୍କୁ ବା ଦେଇପାରିବି? ସେଥିପାଇଁ ମୁଁ ପ୍ରବଚନ ଦେବା ବନ୍ଦ କରିଦେଇଛି, ଶିଷ୍ୟମାନଙ୍କୁ କିଛି କହିବା ବନ୍ଦ କରିଦେଇଛି, ଭକ୍ତମାନଙ୍କୁ କିଛି କହିବା ବନ୍ଦ କରିଦେଇଛି ଏବଂ ମନରେ ଏହି ଅଭ୍ୟାସ ରଖିଛି। ସେହି ଅଭ୍ୟାସକୁ ନେଇ ମୋର ସାଧନା ଅବ୍ୟାହତ ରହିଛି ଯେ ମୁଁ ଶିଖି ସାରିଲେ କହିବି। ବାବୁ, ମୋର ପୁଣି ମନରେ ସନ୍ଦେହ ଆସୁଛି, ଏ ଜୀବନ କାଳ ମଧ୍ୟରେ ମୁଁ ଶିଖିପାରିବି ନା ନାହିଁ ବୋଲି। ତେଣୁ ଅନ୍ୟମାନଙ୍କ ପାଖରେ କିଛି ଭୁଲ ଦେଖିବା, ଅନ୍ୟମାନଙ୍କର କିଛି ଭୁଲ ବାଛିବା ପୂର୍ବରୁ ଆମ ନିଜକୁ ଆମେ ଅନୁଶୀଳନ କରିବା ଆବଶ୍ୟକତା ରହିଛି। ଆମ ନିଜକୁ ଅନୁଶୀଳନ ନ କରି ଯଦି ଆମେ ଅନ୍ୟର ଭୁଲ ବାଛୁ, ତାହେଲେ ଆମକୁ ଜୀବନରେ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଯେତେବେଳେ ସମୟ ସହିତ, ପରିବେଶ ସହିତ, ପ୍ରକୃତି ସହିତ ଆମେ କଥାବାର୍ତ୍ତା ହେଉଥିବା, ସେତେବେଳେ କେବେ ହେଲେ ଶାନ୍ତି ମିଳିବ ନାହିଁ। ତାହା ହିଁ ଆଜି ଦିନର ଅନୁଚିନ୍ତା। ଜୟ ଜଗନ୍ନାଥ।
ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।